ଏବେ ଦେଖିବା ଗାଁର ଆଉ କିଛି ଖବର। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 3 ଗିରଫ, 280 ଲିଟର ଦେଶୀ ମଦ, 2500 ଲିଟର ପୋଚ ଜବତ। ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଖବର ପାଇ ମୋରଡ଼ା ଅବକାରୀ ଅଧିକାରୀ ଚଢ଼ାଉ କରି ଏସବୁ ଜବତ କରିଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗଳିପୋଲ ଉଚ୍ଚା କରିବା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। NH 53 Chandikhol Paradip ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଚଣ୍ଡିଖୋଲ ନିକଟ ଗାନ୍ଧୀଛକ ନିକଟରେ ନିର୍ମାଣ ଚାଲୁଥିବା ଗଳିପୋଲ ଛୋଟ ହୋଇଥିବାରୁ ସ୍ଥାନୀୟ ଲୋକେ ସମସ୍ୟାରେ ପଡ଼ିବେ। ତେଣୁ ଗଳିପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ।
डिमांड के बेसिस पर ही यहाँ पर PUP का सैंक्शन हुआ था, जो काम आगे प्रोग्रेस में है। लेकिन अभी लोगों ने अपनी डिमांड को चेंज किया है, तो उसको भी हम गवर्नमेंट को भेजेंगे। गवर्नमेंट, चूँकि मैं कॉम्पिटेंट अथॉरिटी को भेजूंगा, गवर्नमेंट ही इसके ऊपर डिसीजन ले सकती है, उसके बेसिस पर ही आगे काम हो पाएगा।
ଯେହେତୁ ଆମ ଦି ସାଇଡ଼୍ରେ ଧର କେଉଁଠି ଗାଡ଼ି ଲାଗିଲା, ଘର ନିଆଁ ଲାଗିଲା, ଫାୟାର ଷ୍ଟେସନ ଗାଡ଼ି ଯାଇ।
ଏକାଠି ହେଲେ ଚାରିଟି ଗାଁର ଶତାଧିକ ଯୁବକ। ହକ୍ ପାଇଁ ଆରମ୍ଭ ହେବ ଲଢ଼େଇ, ଚାକିରି ନ ମିଳିଲେ କରିବେ ଆମରଣ ଅନଶନ। ଏଭଳି ଚରମ ବାଣୀ ଶୁଣାଇଛନ୍ତି ମା ବରୁଣେଇ ଯୁବଗୋଷ୍ଠୀ ଓ ଏକତା ମଞ୍ଚର ସଦସ୍ୟମାନେ। କୁଜଙ୍ଗ ବ୍ଲକ ପ୍ରତାପପୁର ଗାଁର ମା ବରୁଣେଇଙ୍କ ପୀଠରେ ପ୍ରତାପପୁର, ପୋଲେଇ, ଗଣ୍ଡିକିପୁର ଓ ଖରିବଟ ଗ୍ରାମର ପ୍ରାୟ 745 ଏକର ଜମିରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ। 3000 ପରିବାର ହରାଇବେ ନିଜର ଭିଟାମାଟି, ଜମି ଯିବ ଆଉ ଜୀବିକା ମଧ୍ୟ ଯିବ। ଏହା ବଦଳରେ ଚାକିରି ନହେଲେ ଯୁବଗୋଷ୍ଠୀ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ମଞ୍ଚର ସଦସ୍ୟ।
ରହିବ। ଯଦି ଆପଣମାନେ ଚିନ୍ତା କରନ୍ତୁ, ମହାତ୍ମା ଗାନ୍ଧୀ ଯେ କି ଜଣେ ଲୋକ ଗୋଟେ ଠେଙ୍ଗାରେ ଦେଶକୁ ସ୍ୱାଧୀନ କରିପାରିଥିଲା, ଆମେ ତ ଆସି ହେଲୁଣୁ 500 ଲୋକ, ଆମେ କାହିଁ ନ କରିପାରିବୁ? ନିଶ୍ଚିନ୍ତ କରିପାରିବୁ। ଆମର ସେ ପୂର୍ଣ୍ଣ ବିଶ୍ୱାସ ଆମର ଆମ ଉପରେ ଅଛି। ଆମର ଏ ଭିଟାମାଟି ଆମେ ହରଉଛୁ, ପଖାଳ କଂସା ହରଉଛୁ, କିଛି ଆମର ରହୁନି ଏଠି। ତ ଆମେମାନେ ଯଦି ଏଠୁ।